ହିରୋ ମୋଟୋକର୍ପ ଚେୟାରମ୍ୟାନ୍ ତଥା ଏମ୍ଡି ପବନ ମୁଞ୍ଜାଲଙ୍କ ଘର ଏବଂ କାର୍ଯ୍ୟାଳୟ ଉପରେ ବୁଧବାର IT raid କରାଯାଇଛି। ପବନଙ୍କ ବାସଭବନ ଓ ଗୁଡ଼ଗାଁव ସ୍ଥିତ ଅଫିସରେ ସକାଳୁ ସର୍ଚ୍ଚ ଅପରେସନ କରାଯାଇଛି। ତେବେ ସୂଚନା ଅନୁଯାୟୀ ଏବେ ବି ଜାରି ରହିଛି ଏହି ରେଡ୍। ଟଙ୍କା ହେରଫେରକୁ ନେଇ ତାଙ୍କ ନାଁରେ ଅଭିଯୋଗ ରହିଥିଲା, ଯାହାକୁ ନେଇ ଆୟକର ବିଭାଗ ଚଢ଼ାଉ କରିଥିବା ଜଣାପଡ଼ିଛି। ତେବେ ଖବର ଅନୁଯାୟୀ ମୁଞ୍ଜାଲଙ୍କ ସହ ତାଙ୍କ କମ୍ପାନୀର ଅନ୍ୟ ବଡ଼ ଅଧିକାରୀମାନଙ୍କ ଠିକଣାରେ ମଧ୍ୟ ଆୟକର ଚଢ଼ାଉ ଚାଲିଥିବା ଜଣାପଡ଼ିଛି। ତେବେ ଏହି ମାମଲାରେ କିନ୍ତୁ ହିରୋ ମୋଟୋକର୍ପ କିମ୍ବା ଆୟକର ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ଆୟକର ବିଭାଗର ଚଢ଼ାଉ ପରେ ଏହାର ପ୍ରଭାବ ସିଧାସଳଖ ବୁଧବାର ସେୟାର ମାର୍କେଟରେ ଅନୁଭୂତ ହୋଇଥିଲା। ତେବେ ଏହି ରେଡ୍ ଖବର ଆସିବା ପରେ ହିରୋ ମୋଟୋକର୍ପର ସେୟାର ତଳକୁ ଖସିଯାଇଛି। ଏହା ପୂର୍ବରୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ମୋଟୋକର୍ପ ସେୟାର ଫାଇଦାରେ ରହି ଟ୍ରେଡ୍ କରୁଥିଲା। ତେବେ ସକାଳେ 10:30 ସୁଦ୍ଧା କମ୍ପାନୀର ସେୟାର 2% ହ୍ରାସ ପାଇଥିଲା। ତେବେ ବର୍ତ୍ତମାନ ପବନ ମୁଞ୍ଜାଲ ହିରୋ ମୋଟୋକର୍ପର ସମସ୍ତ ଦାୟିତ୍ୱ ଭାର ସମ୍ଭାଳୁଛନ୍ତି। ତାଙ୍କରି ନେତୃତ୍ୱରେ company Asia, Africa, South America ଓ ସେଣ୍ଟ୍ରାଲ ଆମେରିକାର 40ଟି ଦେଶରେ ବ୍ୟବସାୟ କରୁଛି। ତେବେ ସୂଚନା ଅନୁସାରେ ଏହି କମ୍ପାନୀର ଗ୍ଲୋବାଲ ମାନଦଣ୍ଡ ଥିବା 8ଟି ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ରହିଛି। ସେଥିମଧ୍ୟରୁ 6ଟି କେବଳ ଭାରତରେ, କଲମ୍ବିଆ ଓ ବାଂଲାଦେଶରେ ଗୋଟିଏ ଲେଖାଏଁ ରହିଛି। ତେବେ କେବଳ ଭାରତରେ ଦୁଇଚକିଆ ଯାନ ବଜାରରେ ହିରୋର ଦବଦବା ରହିଥିବା ବେଳେ ଘରୋଇ ମୋଟରସାଇକେଲ ବଜାରରେ କମ୍ପାନୀର 50% ଅଂଶଧନ ରହିଛି। ଅନ୍ୟପଟେ ଆୟକର ବିଭାଗ ଅଧିକାରୀଙ୍କ ଅନୁସାରେ ହିରୋ ମୋଟୋକର୍ପରେ ଚାଲିଥିବା ଚଢ଼ାଉ କମ୍ପାନୀର ଦିଲ୍ଲୀ, ଗୁଡ଼ଗାଁव ଏବଂ ଉତ୍ତର ଭାରତର ବିଭିନ୍ନ କାର୍ଯ୍ୟାଳୟମାନଙ୍କ ଉପରେ ଜାରି ରହିଛି। Bureau report, Odisha Bhaskar.